Hello students, welcome to Digital Education Idea. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଶାରେ କିଏ କ'ଣ ଅଛନ୍ତି 2024ରେ, ଯେଉଁକି ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିଛି 2024ରେ ଓଡ଼ିଶାକୁ। ଆପଣଙ୍କର ନ୍ୟୁ ଗଭର୍ଣ୍ଣମେଣ୍ଟରେ କିଏ କେଉଁ ଉପାଧିରେ, ତା ସହିତ କିଏ କେଉଁ ପଦବୀରେ ଅଛନ୍ତି, ଡିଟେଲ୍ସ ଆମେ କଭର୍ କରିଛୁ ଏ ଭିଡ଼ିଓରେ। ତେଣୁକରି ଆପଣମାନଙ୍କ ପାଇଁ ଯେଉଁ ଆଗାମୀ ଏକ୍ଜାମ୍ ଅଛି LTR, RIT, ତା ସହିତ SSD teacher, ବହୁତ ହେଲ୍ପଫୁଲ୍ ରହିବ ଏଇ କ୍ଲାସ୍ଟି, କାହିଁକିନା ଡିଟେଲ୍ସ ଆମେ କଭର୍ କରିଛୁ ଏଇ କ୍ଲାସ୍ରେ। ତେଣୁକରି ଆପଣମାନେ କ୍ଲାସ୍ଟିକୁ ଶେଷ ଯାଏଁ କରନ୍ତୁ। ତା ସହିତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣ ବହୁତ ହେଲ୍ପଫୁଲ୍ ପାଇପାରିବେ। ଆଗାମୀ ଯେତେ ବି LTR, RIT, SSD teacher exam ଅଛି, ଏ ଚ୍ୟାନେଲ୍ ମାଧ୍ୟମରେ ଆମେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ଆପଣ ଇଜିଲି କ୍ୱାଲିଫାଇ କରିପାରିବେ। ସୋ thank you. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର class. New fifth Chief Minister of Odisha, new 15th, ଯେଉଁଟାକି ଆପଣ 15ତମ ଚିଫ୍ ମିନିଷ୍ଟର ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ କେଉଁଝରରୁ ଆସିଛନ୍ତି ଏବଂ ସେ ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ବୋଲେ। ତ କ'ଣ ହେଉଛି ଏଇଟା? 15ତମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଥିଲେ ଯିଏକି 25 ବର୍ଷ ଶାସନ କରିଥିଲେ ଆପଣଙ୍କ ନବୀନ ପଟ୍ଟନାୟକ। ବର୍ତ୍ତମାନର ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି କେଉଁଝରରୁ, ବିଲଙ୍ଗସ୍ କରିଛନ୍ତି ଭାରତୀୟ ଜନତା ପାର୍ଟିରୁ। ଓକେ, ଡିଟେଲ୍ସ କଭର୍ କରିବା, ବ୍ୟସ୍ତ ହୁଅନ୍ତୁ ନାହିଁ। New deputy CM of Odisha, ଯେଉଁଟାକି ଆପଣଙ୍କ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର କନକବର୍ଦ୍ଧନ ସିଂହଦେଓ ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାର। Okay, present Governor of Odisha, ବର୍ତ୍ତମାନ ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ ଅଛନ୍ତି? ରଘୁବର ଦାସ। ୟେସ୍, ରଘୁବର ଦାସ। ତା ସହିତ ଦେଖନ୍ତୁ, Speaker of Odisha Legislative Assembly, Odisha ବିଧାନସଭାର ସ୍ପିକର କିଏ ଅଛନ୍ତି ନା ସୁରମା ପାଢ଼ୀ କନଷ୍ଟିଚୁଏନ୍ସିରେ, ଯିଏକି ରଣପୁର ନୟାଗଡ଼ରୁ ସୁରମା ପାଢ଼ୀ। Speaker of Odisha Legislative Assembly Surama Padhi. Okay, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବାକୁ ପଡ଼ିବ, ଆପଣଙ୍କର ଏକ୍ଜାମ୍ରେ ଆସିପାରେ। Static GK. New deputy speaker, new deputy speaker ହେଉଛନ୍ତି ଭବାନୀ ଶଙ୍କର ଭୋଇ, କାହିଁକିନା ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିଥିବାରୁ ସବୁ କିଏ କେଉଁ ଦାୟିତ୍ୱରେ ଅଛନ୍ତି ସବୁ ଚେଞ୍ଜ ହେଇଛି, ତେଣୁକରି ଆପଣଙ୍କୁ ଜାଣିବାକୁ ପଡ଼ିବ। ନ୍ୟୁ ଡେପୁଟି ସ୍ପିକର ହେଉଛନ୍ତି ଭବାନୀ ଶଙ୍କର ଭୋଇ। Okay, leader of opposition, leader of opposition, ଏଇଟା ମିଷ୍ଟେକ୍ ଅଛି ବୋଲେ ଅପସନ୍ ହେଇଯାଇଛି, ଏଇଟା ଅପୋଜିସନ୍ ହେବ। ଅପୋଜିସନ୍ ପାର୍ଟିର ଲିଡର ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ତା ସହିତ ଡେପୁଟି ଲିଡର ଅଫ୍ ଅପୋଜିସନ୍ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି deputy leader of opposition party. Okay, Jalada Kumar Tripathi କିଏ? Jalada Kumar Tripathi is the current Chief Information Commissioner of Odisha. Chief Information Commissioner of Odisha କିଏ ଅଛନ୍ତି ନା ଜଲଦ କୁମାର ତ୍ରିପାଠୀ ପିଲେ, ଜଲଦ କୁମାର ତ୍ରିପାଠୀ। ଓକେ, ଏବେ ଦେଖିବା ନ୍ୟୁ DGP କିଏ ଅଛନ୍ତି। ନ୍ୟୁ DGP ଅଛନ୍ତି ଓଡ଼ିଶାର ଯୋଗେଶ ବାହାଦୁର। କିଏ? Yogesh Bahadur Khurania has become the new DGP of Odisha. Yes, Yogesh Bahadur Khurania. Yogesh Bahadur Khurania has become the new DGP of Odisha. Okay, then ଅଛନ୍ତି ଲୋକାୟୁକ୍ତ ଶ୍ରୀ ଜଷ୍ଟିସ୍ ଅଜିତ ସିଂ। ଲୋକାୟୁକ୍ତ ଅଛନ୍ତି ଶ୍ରୀ ଜଷ୍ଟିସ୍ ଅଜିତ ସିଂ ପିଲେ। ଓକେ, କିଏ କେଉଁ ପଦବୀରେ ଅଛନ୍ତି ଆପଣମାନେ ଟିକେ ମନେ ରଖିଥାନ୍ତୁ, ନୋଟ୍। ନେକ୍ସଟ ଦେଖିବା, ଓଡ଼ିଶା ମାଇନିଂ କର୍ପୋରେସନର ନ୍ୟୁ ଚେୟାରମ୍ୟାନ୍। ଓଡ଼ିଶା ମାଇନିଂ କର୍ପୋରେସନର ନ୍ୟୁ ଚେୟାରମ୍ୟାନ୍ ହେଉଛନ୍ତି ସୁରେନ୍ଦ୍ର କୁମାର ବଲବନ୍ତ ସିଂ, ସୁରେନ୍ଦ୍ର କୁମାର ବଲବନ୍ତ ସିଂ। ଓକେ, ଏବଂ ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି ନ୍ୟୁ ଚେୟାରମ୍ୟାନ୍ ଓପିଏସ୍ସିର, ସେ ହେଉଛନ୍ତି ସରିତା ସୁପକର। କିଏ? ସରିତା ସୁପକର, new chairman of OPSC। Next ଦେଖିବ, OSSSCର ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ ଅଭୟ, Shri Abhay, chairman of the Odisha Staff Selection Commission। Sorry, ଏଇଟା ଏସ୍ଏସ୍ସିର ଶ୍ରୀ ଅଭୟ ଚେୟାରମ୍ୟାନ୍ ଅଛନ୍ତି, ଶ୍ରୀ ଅଭୟ। ଓକେ, ନେକ୍ସଟ ଦେଖିବା, new Secretary of Odisha and new working chairman of Sri Jagannath Temple Managing Committee and chairman in additional range, additional charge। New Secretary of Odisha, ଯେଉଁଟାକି new working chairman of Sri Jagannath Temple Managing Committee and chairman in additional charge ଅଛନ୍ତି କି? ମନୋଜ ଆହୁଜା, ମନୋଜ ଆହୁଜା। Okay, thank you. Next ଦେଖିବା, ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା, ଗଭର୍ଣ୍ଣମେଣ୍ଟର ଆଡ଼ଭୋକେଟ୍ କିଏ ଅଛନ୍ତି? ପୀତାମ୍ବର ଆଚାର୍ଯ୍ୟ। ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଓକେ, ନେକ୍ସଟ ଅଛନ୍ତି new Chief Electrical Officer of Odisha। Electrical officer new chief ଅଛନ୍ତି କିଏ? ଆର୍ ସନ୍ତାଲା ଗୋପାଲମ, ଆର୍ ସନ୍ତାଲା ଗୋପାଲମ। ଓକେ, ନେକ୍ସଟ ଅଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ, present Chief Election Commissioner of Odisha। କ'ଣ ନା present Chief Election Commissioner of Odisha ହେଉଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ଓକେ, ମେ ବି କ୍ୱେଶ୍ଚିନ୍ ଆସିପାରେ। କ୍ୱେଶ୍ଚିନ୍ ଅଛି, ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ଯିଏକି ଚେୟାରମ୍ୟାନ୍ ଅଛନ୍ତି ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର chairman justice Shatrughna Pujari. Okay. Doctor Hrishikesh Malik, Doctor Hrishikesh Mallick, new President of Odisha Sahitya Akademi Award ଯିଏକି ପାଇଛନ୍ତି ସାହିତ୍ୟ ଏକାଡେମୀ ଆୱାର୍ଡ଼। ଓକେ, ନେକ୍ସଟ ଅଛି new Vice Chancellor of Biju Patnaik University of Technology, ବିପିୟୁଟିର new vice chancellor ହେଉଛନ୍ତି ଅମିୟ କୁମାର ରଥ। ନ୍ୟୁ ଭାଇସ୍ ଚାନ୍ସେଲର ହେଉଛନ୍ତି ଅମିୟ କୁମାର ରଥ। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର new vice chairman, sorry, new vice chancellor ହେଉଛନ୍ତି ଅମିୟ କୁମାର ରଥ। So thank you, friends. So thank you, friends. ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ଆପଣମାନେ ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ସହିତ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହେବେ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ମାନେ ପ୍ରୋଭାଇଡ଼ କରିବୁ। ତା ସହିତ ମୋଷ୍ଟଲି ଆପଣଙ୍କର ଏବେ LTR, RHT, SSD teacher ପାଇଁ କ୍ଲାସ୍ ଷ୍ଟାର୍ଟ ହୋଇଯାଇଛି। ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଅଲ୍ କ୍ଲାସ୍ ପ୍ରୋଭାଇଡ଼ କରାହେବ। ତେଣୁକରି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସୋ thank you, ଧନ୍ୟବାଦ, ଜୟ ହିନ୍ଦ।